ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୋର ଜୁହାର। ମୁଇଁ ଶ୍ରୀପାଲ ପଣ୍ଡା ଆପଣମାନଙ୍କୁ ସମକୁ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଚାଲୁନ୍, ଆଜିର କୋଶଲି ସମ୍ବଲପୁରୀ କବିତା ନ ଶୁଣମା କବି ଆଶୁତୋଷ ମନୀଷ ମହାପାତ୍ରଙ୍କର ଗୋଟେ କବିତା, ଯାର ଶୀର୍ଷକ ହେଲା ପୁର୍ଥିର ସେଫାଲେ। କବିତାକେ ମୂଲୁ ଶେଷ ତକ୍ ଶୁଣମା, ଇତାର ଉପରେ ଆମର ମତାମତ ଦେମା। ତାର ସାଙ୍ଗେ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲମା। ଚାଲୁନ୍ ଶୁଣମା କବିତା, ଶୀର୍ଷକ ହେଲା ପୁର୍ଥିର ସେଫାଲେ। ଇ ପୁର୍ଥିର ସେଫାଲେ ଘଲେ ଜୀବନଟେ ଥିବା, ଇ ପୁର୍ଥିର ସେଫାଲେ ଘଲେ ଜୀବନଟେ ଥିବା, ଆକାଶଟା ଯେନ ସରୁଥିବା, ଭୁଇଁଟା ଯେନ ଛିଡ଼ୁଥିବା, ସେ ଠାନ୍ ତକ୍ ଉକିଆ ନାଇଁ ପହଞ୍ଚୁଥିବା। ଇ ଡଙ୍ଗର, ଇ ସଡ଼କ, ଇ ଖମନ ସବୁ ଲହକି ଗଲେ ହେ ଫାଲେ ହେଲେ ମନୁଷଟେ ନାଇଁ ଥିବା। କିଏ ଜାନି ପାରବା ହେଲେ, କିଏ ଜାନି ପାରବା ହେଲେ, ଇ ଫାଲର ଲୁକର ଲାଗି ତ ହେଟା ଝିମ୍ କଲା ଅନ୍ଧାରେ, ଆର୍ ହେ ଫାଲର ଲୋକକୁ ଭେଟଲେ ତ ଯେ ପଚରାବ। ଜୀବନ ଜୀବିକା ହେନ ଘଲେ ଚଲୁଥିବା, ହେନ ବି ରାଏତ ହଉଥିବା, ଦିନ ହଉଥିବା, ସମିଆର ଚକାଟା ହେନ ଘଲେ ଚଲୁଥିବା। ହେତାର ଦୁଆର ତକ୍ ଦେଖିଛେ ମୁଇଁ ଯେ, ହେଲେ ଆଗକେ କାଣା ଥିବା ଅନ୍ତାଜେ କହି ଦେଖିଲେ ହେ ଫାଲେ ହେଲେ ମନୁଷଟେ ନାଇଁ ଥିବା। ହେଲେ ହେନକେ ଲହକି ଗଲା ଲୋକ୍ ଆର୍ କେନ ଆର୍ ଲେଉଟେନ୍ କେନ ଆଏସନ୍ ଯେ? ଇ କୁତି ଯେତେ ଭାଲ୍ନି ପଡ଼ଲେ ଭି ଆର୍ ଉଲ୍ଟି କେନ ଦେଖସନ୍ ଯେ? କିଏ ଗୁଟେ ତ ଅବେଶ ଥିବା ଯେ ମୋହନି ମଦାଙ୍ଗଥି ଠରେଇ ନଉଥିବା। ନାଇଁ ତ ଅଠି ପହର ନିଜର ପନ୍ ନୁରୁଥିବା ଲୋକ୍, ଅଠି ପହର ନିଜର ପନ୍ ନୁରୁଥିବା ଲୋକ୍ କାର ଭୁଲେ ହେନ୍ତା ଜବ୍ଦି ଦେବା, କାର ଭୁଲେ ହେନ୍ତା ଜବ୍ଦି ଦେବା ଅବେଶ। ହେ ଫାଲେ ହେଲେ ମୁନୁଷଟେ ନାଇଁ ଥିବା, ହେ ଫାଲେ ହେଲେ ମୁନୁଷଟେ ନାଇଁ ଥିବା। ଧନ୍ୟବାଦ।